କେନ୍ଦୁଝରବାସୀଙ୍କ ପାଇଁ ଖୁସି ଖବର, ଡିଡି କଲେଜ ହେଲା ବିଶ୍ୱବିଦ୍ୟାଳୟ। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଭିଡିଓ ଜାରି କରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଧରଣୀଧର ବିଶ୍ୱବିଦ୍ୟାଳୟକୁ ଲୋକାର୍ପିତ କରିବେ। ଗସ୍ତ ପୂର୍ବରୁ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାବାସୀଙ୍କୁ ପ୍ରାୟ 4700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ। ଏହା ସହିତ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ କରିବେ। ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ସର୍ବପୁରାତନ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ଜନସାଧାରଣ ଦାବି କରିବା ସହିତ ଜିଲ୍ଲାର 4 ଜଣ ବିଧାୟକ ସରକାରଙ୍କଠାରେ ଏହି ଦାବି ଉପସ୍ଥାପନ କରିଥିଲେ।
ନୋଟିଫିକେସନ ହେଇଗଲା।
କେଉଁଝରର ପ୍ରିୟ ଭାଇ ଓ ଭଉଣୀମାନେ, ଖୁସିର କଥା, କେଉଁଝରରେ ଧରଣୀଧର କଲେଜ ୟୁନିଭର୍ସିଟି ହେଲା।
ଏହି ଐତିହାସିକ ପଦକ୍ଷେପ କେବଳ କେଉଁଝର ନୁହେଁ, ବରଂ ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଭଦାୟକ ହେବ।
4-5 ଦିନ ତଳେ ଆମର ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ମୁଁ ଯାଇ ଡିଡି କଲେଜକୁ ଏବଂ ଆଶିଷ ଚକ୍ରବର୍ତ୍ତୀ ବି ଆମ ସାଙ୍ଗରେ ଥିଲେ, ଡିଡି କଲେଜକୁ ୟୁନିଭର୍ସିଟିରେ ପରିଣତ କରିବା ପାଇଁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ କୋଟିଆ ସାହେବଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ, ପାଣ୍ଡିଆନ ବାବୁଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। ଆମ ଡିଡି କଲେଜକୁ ୟୁନିଭର୍ସିଟି ଘୋଷଣା କରାଯାଉ, କାରଣ ଡିଡି କଲେଜ ନହେବା ଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ପଡ଼ୁଥିଲେ ଏବଂ ବାରିପଦା ଯିବା ପାଇଁ ତାଙ୍କୁ ବହୁତ ଦୂର ପଡ଼ୁଥିଲା। ସେମାନେ ମାନେ 2 ଦିନ ଭିତରେ 2 ଦିନରେ ଯାଇକି ସେଠି ପହଞ୍ଚୁଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆମ ଡିମାଣ୍ଡକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡିଡି କଲେଜକୁ ୟୁନିଭର୍ସିଟିରେ ପରିଣତ କରିଛନ୍ତି ଏବଂ ଆଜି କାଲି ଘୋଷଣା କରିଛନ୍ତି ଡିଡି କଲେଜକୁ ୟୁନିଭର୍ସିଟି କରାଗଲା ବୋଲି। ଜିଲ୍ଲାବାସୀଙ୍କର ଦାବି ବି ରହିଛି, ଦାବିକି ରକ୍ଷା କରିଛନ୍ତି। ତେଣୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ କେନ୍ଦୁଝର ଜିଲ୍ଲାବାସୀ ଆଉ ଆମ ସମସ୍ତ ବିଧାୟକ, MP ଆମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ ତାଙ୍କୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ରଞ୍ଜନ, ଡିଡି କଲେଜ ବିଶ୍ୱବିଦ୍ୟାଳୟ ହେବା ପରେ ପୁରା ମାହୋଲ କଣ ଦେଖୁଛନ୍ତି, ପୁରା ଚିତ୍ର କଣ ଦେଖୁଛନ୍ତି ଆପଣ ସେଠାରେ?
ନିଶ୍ଚିତ ଭାବରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଗୋଟେ ଖୁସିର ଲହରୀ ବର୍ତ୍ତମାନ ଖେଳିଯାଇଛି, ଯାହାକି ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଦାବି ରହିଥିଲା, ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂରଣ କରିଛନ୍ତି। ଏ କଲେଜ ସ୍ଥାପନ 1957 ମସିହାରୁ ଆରମ୍ଭ ହୋଇଥିଲା ଏବଂ ସେତେବେଳର ଯିଏ କଲେକ୍ଟର ଥିଲେ ଏଫ୍ ଭେଙ୍କଟରମଣ, ତାଙ୍କ ସମୟରେ କଲେକ୍ଟର, ସେଇ ସମୟରେ ଏଇ ଡିଡି କଲେଜଟି ଆରମ୍ଭ ହୋଇଥିଲା। ଏବଂ ପ୍ରଥମେ ଏ କଲେଜ ଯେଉଁ ରହିଥିଲା, ଏ କଲେଜ ସେତେବେଳେ କେନ୍ଦୁଝର କଲେଜ ନାମରେ ନାମିତ ହୋଇଥିଲା ଏବଂ 1982 ମସିହାରେ ଏହାକୁ ଧରଣୀଧର କଲେଜ ନାମରେ ନାମିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ସ୍ୱୟଂଶାସିତ ମହାବିଦ୍ୟାଳୟ ରୂପେ ମଧ୍ୟ ପରିଗଣିତ ହୋଇଥିଲା, ଯାହାକି କେନ୍ଦୁଝର ଜିଲ୍ଲାର ଯେଉଁ ଦୀର୍ଘ ଦିନର ଯେଉଁ ଦାବି ହେଇଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପରେ ଆଜି ଛାତ୍ର ମହଲରେ ଖୁସିର ଲହରୀ ଖେଳିଯାଇଛି। ପାଖାପାଖି କେନ୍ଦୁଝର ଜିଲ୍ଲାରେ 47ଟି ଯେଉଁ ମହାବିଦ୍ୟାଳୟ ରହିଛି ତା ଅଣ୍ଡରରେ ଆସୁଥିଲା ଏବଂ ଏଗୁଡ଼ିକ ସବୁ ବାରିପଦା ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ହେବା ପରେ ଆମ ଛାତ୍ର ମହଲରେ ବର୍ତ୍ତମାନ ଖୁସିର ଖେଳିଛି। ଆମ ସାଙ୍ଗରେ କିଛି ଛାତ୍ର ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି। ଆପଣ ବର୍ତ୍ତମାନ ଯୋଉ ଆଜି ଘୋଷଣା କରାଗଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବିଶ୍ୱବିଦ୍ୟାଳୟ, କେତେ କ'ଣ ଖୁସି ଅଛନ୍ତି କ'ଣ?
ଆଜ୍ଞା ସାର୍। ସାର୍, ବହୁତ ଖୁସି ଲାଗୁଛି, ଯେହେତୁ ଆମେ ପାଠ ପଢ଼ିବା ପାଇଁ ମାନେ ଷ୍ଟାର୍ଟିଂରୁ ହିଁ ସାର୍ ଭାବିଥିଲୁ ଯେ ଗୋଟେ ୟୁନିଭର୍ସିଟିରେ ପଢ଼ିବୁ ସାର୍, କିନ୍ତୁ ଏବେ ଆମ ନିଜ କେନ୍ଦୁଝର ଜିଲ୍ଲାରେ ଗୋଟେ ୟୁନିଭର୍ସିଟି ହେଇଯାଉଛି, ଏଇଟା ବହୁତ ଖୁସି ଲାଗୁଛି ସାର୍। ଆଉ ବାହାରକୁ ଯାଇକି ପାଠ ପଢ଼ିବା ପାଇଁ ପଡ଼ିବ ନାହିଁ। ଏମିତିକି ଆମର ଯେଉଁ ମାନେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଥିଲା ବାରିପଦାରେ ଯେଉଁଟା, ସେଇଟା ସାର୍ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, କମ୍ୟୁନିକେସନ୍ ମାନେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯେମିତିକି ଆମର କିଛି ସ୍ପୋର୍ଟସ୍ ହେଲା ସାର୍, ସ୍ପୋର୍ଟସରେ ସ୍ପୋର୍ଟସ୍ ଇଭେଣ୍ଟ ବିଭିନ୍ନ ପ୍ରକାରରେ ସାର୍ ଯିବା ଆସିବା ପ୍ରୋବ୍ଲେମ୍, ତାର ଏକ୍ଜାମ୍ ଉପରେ ସାର୍ ବହୁତ ବିଭିନ୍ନ ପ୍ରକାର ସବୁ ସମସ୍ୟା ରହିଥିଲା। ସେଇଟା ଏବେ ଯେହେତୁ ଆମ ଡିଡି କଲେଜ ଏକ ୟୁନିଭର୍ସିଟି ହେଇଯାଉଛି, ସେ ସମସ୍ୟା ମାନେ ସବୁ ଦୂର ହେବ, ଆଉ ଯେତେ ସବୁ ମାନେ ଇନଫ୍ରାଷ୍ଟ୍ରକ୍ଚର ସାର୍ ମାନେ ବହୁତ ଡେଭଲପ୍ ହେବ, ତା ଉପରେ ବି ସାର୍ ବହୁତ ଖୁସି ଲାଗୁଛି ସାର୍।
Yes sir.
ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ବି ପଚାରିବା ସେ ବି କିପରି ଭାବରେ ଦେଖୁଛନ୍ତି ଏହାକୁ। ଆପଣ କେମିତି ଦେଖୁଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିବା ପରେ ବର୍ତ୍ତମାନ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମେ ପ୍ରଥମରୁ ହିଁ ଚାହୁଁଥିଲୁ କି ଆମେ ଗୋଟେ ୟୁନିଭର୍ସିଟିରେ ପଢ଼ିବୁ ବୋଲି, ଆଉ ବର୍ତ୍ତମାନ ଆମର କେଉଁଝର ଜିଲ୍ଲାରେ ହେଇଯାଇଛି। ତ ଆମକୁ ଆଉ ପୂର୍ବ ପରି ଅଲଗା ଜାଗା ଗୁଡ଼ିକୁ ପଢ଼ିବା ପାଇଁ ଯାଇତେ ପଡ଼ିବନି, ଯେହେତୁ ଆମର ଏଇଠି ୟୁନିଭର୍ସିଟି ହେଇଯାଇଛି। ଆଗରୁ ଆମେ ଆମ କଲେଜରେ କିଛି ପ୍ରୋବ୍ଲେମ୍ ହେଉଥିଲା, ଆମେ ବାରିପଦାକୁ ଯାଉଥିଲୁ, ଯେଉଁଟାକି ହେଇପାରୁନଥିଲା, ସୁବିଧା ହେଇପାରୁନଥିଲା। ଖେଳ ରିଲେଟେଡ୍ ହଉ କି ଏକ୍ଜାମ୍ ରିଲେଟେଡ୍ ହଉ, ମାନେ ଆମ ପ୍ରୋବ୍ଲେମ୍ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ତ ବର୍ତ୍ତମାନ ସେଟା ସୁବିଧା ହେଇପାରିବ। ଆମ କଲେଜରେ ଏକ୍ଜାମ୍ ହେବ, ଆମ କଲେଜ ସବୁ ହେବ, ଆମକୁ ବହୁତ ସୁବିଧା ମିଳିବ। ତାପରେ ଆମ କ୍ଲାସ୍ ସବୁରେ ବି ଆମକୁ କିଛି କ୍ଲାସେସ୍ ଦରକାର ଥିଲା, ଯେଉଁଟାକି ସର୍ଟେଜ୍ ହେଉଥିଲା। ବର୍ତ୍ତମାନ ଆମର ନୂଆ ଇନଫ୍ରାଷ୍ଟ୍ରକ୍ଚର ହେବ, ତ ଆମର କଲେଜରେ ନୂଆ କ୍ଲାସ୍ ହେଲା ପରେ ଆମେ ଭଲସେ କ୍ଲାସ୍ କରିପାରିବୁ। ଆମର ଲାଇବ୍ରେରୀର ବି ଟିକେ ଇସ୍ୟୁ ଅଛି କି ଆମେ ପଢ଼ିପାରୁନୁ ଠିକ୍ସେ ବସିକି, ଷ୍ଟଡି ଏରିଆ ନାହିଁ, ତ ବର୍ତ୍ତମାନ ସେଇଟା ବି ସବୁ କରିଦେବେ। ବହୁତ ଖୁସି ଲାଗୁଛି। ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ କଲେଜରେ ହେଉଛି ବୋଲି। ଆମ କଲେଜ ବର୍ତ୍ତମାନ ୟୁନିଭର୍ସିଟି ହେଇଯାଉଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖୁଥିଲେ ବର୍ତ୍ତମାନ ଆମ ଛାତ୍ରୀମାନେ ବି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିବା ପରେ କେତେ ଖୁସି ଅଛନ୍ତି।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ପରିଲକ୍ଷିତ ହେଉଛି। ଯେତେବେଳେ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ କନଭର୍ଟ ହେବାକୁ ଯାଉଛି, ନିହାତି ଭାବରେ ସମସ୍ତେ ବେଶ ଖୁସି ହୋଇଛନ୍ତି। କାଲିକୁ ଅପେକ୍ଷା ରହିଛି, କାହିଁକିନା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ ନିହାତି ଭାବରେ କରିବେ। ମାନ୍ୟତା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଯେତେବେଳେ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।